ମୁଇଁ କହେସି ଏନ୍ତା ଛୁଟିଆ ବାହକ ମାନେ ନାଇଁ ଆସିବ ବସି ପଇସା ଲୁଭେ ବିଚରା ପଲେଇ ଆଇଲି।
ଆରେ ବର୍ଷେ ହେବା ଗୌର ଗାଁକୁ ଆମର ସୋନପୁର ଜିଲ୍ଲାର ଶିକ୍ଷିତ ଜାଗା, ତୁମେ ହେଲେ ମୁରୁଖ ରହିଲ ବୋଲି ମୁଁ ନାଇଁ ଜାନି ହୋ। ଏଇଟା ହେ ଛୁଆ ନାତି 5000 ଡିପୋଜିଟ୍ କରବ, ତାର ବିହା ବେଲାକେ କାମ ହେବା। ଆଜି ଦେଖଲ, ମୁଇଁ ମରିଗଲା ନାଇଁ ବି ଦେଖିଥି ତ କି କପଡ଼ା ଦୋକାନକୁ ଯଦି ଉଷ ଘିନି ଯିବ, ତୁମେ ନାଇଁ ମର କିଏ ମରବା?
ମୁଇଁ କାଁ କରିବି ମୋର
ଛି, ସେ ମଦନ ସାଙ୍ଗେ ବଜଉଛ କପିଳା, ସେତିକି ବି ବୁଦ୍ଧି ନା ହେବା। ହେଲେ 100 ଟଙ୍କା ପାଉଛ, କେତେ ଟଙ୍କା ବାଣ୍ଟିଛ ପ୍ରାଇଭେଟ ମୋ ନାଇଁ? ତୁଇ ସେବେ ତଲେ ବସିଛୁ, କେଡ଼େ ପୂଜା ପାଉଛୁ
ଯାହା ଘିଣି ଘିଣି ଦା ଘିଣି ଦା ଘୁନ ଘୁନୁ ଦା।
ଏ ବୀରେ।
ଏ ଭଗତ ପିଲେ, ପିଲାମାନେ ହେ ବାହାକ କହିଦେବା, ଇ ବାହାକ କହିଦେବା। ମୁଇଁ କହେସି ଏନ୍ତା ଛୁଟିଆ ବାହକ ମାନେ ନାଇଁ ଆସିବ ବସି ପଇସା ଲୁଭେ ବିଚରା ପଲେଇ ଆଇଲି।
ଆର ମୟୂର ପୁଛରେ ସିନା। ବାବୁ ଗୋପାଳ ମେହେର ସାହିତ୍ୟର ପଦଟେ କହିଲି, ନିଜ ପ୍ରଶଂସାରୁ ମହତ ଭର୍ତ୍ସନା ଶତଗୁଣେ ଶ୍ରେୟସ୍କର।
ଓ କଲିବା।
କୁକୁଟ ମୁକୁଟେ କି ଲାଭ ଅଛି ରେ, ମୟୂର ପୁଚ୍ଛରେ ସିନା ଆଦର। କୁକୁଡ଼ା ପାଇଁ ଡୋଲା ଡୋଲା ଯଦି ବି ପିନ୍ଧିବୁ କିଛି ନାଇଁ ନ, ମୟୂର ଚନ୍ଦ୍ରିକା ଟିକେ ବି ଅଛି। ଆମର ଆଜ୍ଞା କହିଛନ୍ ଅନ୍ନପ୍ରାଶନ ବାବଦରେ ଟିକେ ଟିକେ ଆଲୋଚନା କରିବେ, ଦୟାପୂର୍ବକ ଲେଖିଛନ୍, ଯାହା ଜାଣିଥିବା କର୍ମା। ଆମର ଗୌର ଗାଁର ଗାୟକ ବନ୍ଧୁ ବା ଗାୟକ ଭାଇନା ବଢିଆ କୀର୍ତ୍ତନ ପରିବେଷଣ କରୁଛନ୍ ଆଜ୍ଞା। ମୁଇଁ ମାଘପୁନି ଦିନ ଜନ୍ମ ହେଲି ଆର୍ ସେ ଫଗୁନ ପୁନି ବର୍ଷେ ପରେ ସାନ ବଡ଼ ହେବ ନାଇଁ ଛାଡ଼ି ଦିଅ। ମୁଇଁ ମାଘପୁନି ଦିନ ଜନ୍ମ ହେଲି ଆର୍ ସେ ଫଗୁନ ପୁନି ଦିନ ହେଲି ବୋଲେ ବର୍ଷେ ହେବା। ଗୌର ଗାଁକୁ ଆମର ସୋନପୁର ଜିଲ୍ଲାର ଶିକ୍ଷିତ ଜାଗା, ତୁମେ ହେଲେ ମୁରୁଖ ରହିଲ ବୋଲି ମୁଁ ନାଇଁ ଜାନି ହୋ। ହଏ ହୋ, ତମେ ଝୁଲରେ ନିତାଇ ଝୁଲ ଗାଇଲ ଯେ ମୁଇଁ ବୋଇଲି ଗୀତ ଭୁଲ ନୁହେଁ, ସେ କେନ୍ତା ଲେଖିଛେ। 1432ରେ ଜନ୍ମ ହେଇଛନ୍ ହାଡ଼ାଇ ପଣ୍ଡିତ ପଦ୍ମାବତୀର ଗର୍ଭରୁ ମାଘ ମାସ ଶୁକ୍ଳ ତ୍ରୟୋଦଶୀ, ମାଘପୁନି ନୁହେଁ, ଝାରସିଆ କୀର୍ତ୍ତନ କରି ଆଉଛ। ମୁଇଁ ପ୍ରଶ୍ନ ବା ଆଲୋଚନା ପ୍ରଶ୍ନ ନା ପଚରାବାର ତୁମକୁ, ମୁଁ ଏଟା ବେଡ଼ା ଟିକେ ତୁମକୁ ପଚରାମି। ତୁମେ ଏଟା ହେ ଛୁଆ ନାତି 5000 ଡିପୋଜିଟ୍ କରବ, ତାର ବିହା ବେଲାକେ କାମ ହେବା। ଆଜି ଦେଖଲ, ମୁଇଁ ମରିଗଲା ନାଇଁ ବି ଦେଖିଥି ତ କୀର୍ତ୍ତନ କରବାଟା ଦୁରିଆ କଥା।
ଦୁରିଆ କଥା ଦର୍ଶନ ହେଲ।
ସେ ବିଚରି ଲାଗି ମୋର ଦର୍ଶନ ପାଇଲ। ତୁମକୁ ପଚରାଲି, 100 ଟଙ୍କା ତୁମର ମୁଁ ଆଣିଛେ, 80 ଟଙ୍କା ସୁଝିଲି, 20 ଟଙ୍କା ଲାଗଲି, ସେନ୍ତା ଅଭିଳାଷ ତିନିଟା ପୂରଣ ରହିଲା ବୋଲେ ଭଗବାନ କୃଷ୍ଣ ରାଧାଙ୍କଟା କେତେଟା ସୁଝିଥିଲେ ବେଲାକେ ତିନିଟା ନାଇଁ ଥାଇ।
ନାଇଁ ଥଇ ପଞ୍ଚ ନାଇଁ ଥଇ।
ଶ୍ରୀ ରାଧାର ପ୍ରଣୟ ମହିମା କୀଦୃଶ ନଇବା ସ୍ୱାଦ ଜେନ ଧୂତ ମଧୁରିମା କୀଦୃଶ ମଦୀୟ। ମୁଇଁ ପରେ କହିଲି ଭାବ ପ୍ରେମ କାନ୍ତି ତିନିଟା ପୂରଣ କେତେ ଆଠଟା ଅଭିଳାଷ, ଆଠଟାରୁ ପାଞ୍ଚଟା ପୂରଣ କରିଥିଲି, ସେ ପାଞ୍ଚଟା ନାଁ ପଚାରିଥିଲି। ମୋର ଭୁଲ ହେ, ତୁମେ ହେଦରର ଗ୍ରାହକ ଭଗବାନ ତୁମକୁ ନାଇଁ ପାର ଭାଇ, ତୁମେ ଗୀତ ଗାଇବାର ତି ରହିଯିବ। ଯଦି ମାଘପୁନି ଦିନ ଫଗୁନ ପୁନିକେ ବର୍ଷେ ହଉଛେ ତୁମର ଗନ୍ତି ଥି ବୋଇଲେ ଧର୍ମ ଘରକେ ଗୁଚର ବାବୁ ସେଟା। ଆଜ୍ଞା ବାହାକ ଇ ବାହାକ ପଢି ନାଇଁ ଜାନେ ପଚରେଇଛେ ତାଳର ମାତ୍ରା କାହାକୁ କହନ୍ତି ବୋଲେ ସେ ବାହାକ ବୁଝୁଛନ୍, ତାଳ କାହାକୁ କହନ୍ତି ଫେର ଉତ୍ତର ଦଉଛ। ଶ୍ଲୋକର ପରେ ପହଲା ଅକ୍ଷର ଆର୍ ଶ୍ଲୋକର ଲାଷ୍ଟ ଅକ୍ଷର ତାଳ। ଗୋଟେ କପଡ଼ା ଦୋକାନକୁ ଯଦି ଉଷ ଘିନି ଯିବ, ତୁମେ ନାଇଁ ମର କିଏ ମରବା?
ମୁଇଁ କାଁ କରିବି ମୋର
ଛି, ସେ ମଦନ ସାଙ୍ଗେ ବଜଉଛ କପିଳା, ସେତିକି ବି ବୁଦ୍ଧି ନା ହେବା। ହେଲେ 100 ଟଙ୍କା ପାଉଛ, କେତେ ଟଙ୍କା ବାଣ୍ଟିଛ ପ୍ରାଇଭେଟ ମୋ
ନାଇଁ ବିଚରା ବାଟି ଦେବା 500 ଖଣ୍ଡେ।
ଛାଡ଼ି ଦିଅ। ଏ ପିଲେ ହିନିସ୍ତା ହେବ ଏନ୍ତା ମୋର ତ ଜାଣିଛ ମୁଇଁ କେନ୍ ପ୍ରକାର କୀର୍ତ୍ତନିଆ, ମୁଇଁ କାଁ କରି ଥାବେ ଥାବେ ନେଉଛେ ନାଇଁ ଗା ବିଚରା ଉଠବା ବୋଲେ ଉଠବା।
ବର୍ଷା ବୁଡ଼େଇ
ଓରେ ମାଘପୁନି ଦିନ ଜନ୍ମ ହେଲେ ପରେ ଫଗୁନ ପୁନିକେ ବର୍ଷେ ହଉଛି ବୋଲେ କମ ହିସାବ କିତାବ ଗା ଏଇଟା।
ଏକ ନମ୍ବର।
ଗୌର ଗାଡ଼ି ମୁରୁଖ କମ୍ପିଟିସନ ହେଲେ ତୁମେ ଫାର୍ଷ୍ଟ କରି ଜାଣିବ, ବୁଝିଲ? ଟିକେ ତ ପଢିଦିବ। ଆରେ 1432 52 ବର୍ଷ ମାଘ ମାସ ଶୁକ୍ଳ ତ୍ରୟୋଦଶୀ, ତାକର ମା ବୁଆ ହେଲା ହାଡ଼ାଇ ପଣ୍ଡିତ ପଦ୍ମାବତୀ ଏବଂ ସଚୀ। ଜାଣିଛ କି ନି? ଇତିହାସ ବହିରେ ଅଛି ଷଷ୍ଠ ସପ୍ତମରେ 1485 ଫାଲ୍ଗୁନ ପୂର୍ଣ୍ଣମୀ ଫେବୃଆରୀ 18 ତାରିଖ ସନ୍ଧ୍ୟା 5 ଘଣ୍ଟା 52 ମିନିଟ। ଡବଲିଆ ହେନ୍ତି ଡବଲିଆ ନାହିଁ, ଟିକେ ଖୁଜ। ଆର୍ ମାର ଗୀତ ନା ଗାଇଲ, ଇନୋ ମାର ଗୀତ ଗାଇବାର କାଣ ଅଛି? ଭଗବାନ ମା ନୁହେଁ ସେ ଶିଶୁ ମନ୍ଦିର ଯିବ ତ ତମେ ମାଚା ତୁମେ ପିତା ତୁମେ ବନ୍ଧୁ, ତୁମେ ସଖା ସୋଦର। ଏ ମହାପ୍ରଭୁ ମା ନୁହେଁ ସେ, ଏ ଆମର ସଖା ନୁହେଁ ସେ। ନାଇଁ, ତୁଇ ସେବେ ତଲେ ବସିଛୁ, କେଡ଼େ ପୂଜା ପାଉଛୁ। ଏ ପିଲେ ନାଇଁ କହ ବୋଲୁଥିଲି, ତୁମେ କହିବାର ବାଧ୍ୟ କରୁଛ। ଛାଡ଼ି ଦିଅ। ମତେ ପଚାରିଲେ ରାମ କେ କେତେ ବରଷ ହଉଥିଲା ଘୁଚିଲା ବେଲକି, ଆର୍ ସୀତା କେ କେତେ? 21 ବର୍ଷ 8 ମାସରେ ବନବାସ କଲେ, 14 ମିଶେଇ ଦିଅ। ସୀତା ତାକରନୁ ବର୍ଷେ ବଡ଼, ରାବଣନୁ ସୀତା ସାନ ନୁହେଁ, ରାମଙ୍କୁ ତୁ ସୀତା ବର୍ଷେ ବଡ଼, କୃଷ୍ଣନୁ ରାଧା ବର୍ଷେ ବଡ଼, ନାରାୟଣକୁ ଲକ୍ଷ୍ମୀ ବଡ଼, କେବଳ ପାର୍ବତୀ ହଉଛନ୍ ସାନ। ଏ ପିଲେ ପାଗନା ମାର ଗରମ ଲାଗୁଛେ। ଯେଉଁଠି ଗଲେ ଯେଉଁଠି ଥିଲେ,
ଯେଉଁଠି ଗଲେ ଯେଉଁଠି ଥିଲେ,
ଯେଉଁଠି ଗଲେ ଯେଉଁଠି ଥିଲେ,
ଯେଉଁଠି ଗଲେ ଯେଉଁଠି ଥିଲେ,
ଚାରିଆଡ଼େ ଶୁଭେ ତୋ ଚରିତ। ଏ ପିଲେ, ପିଲାମାନେ ବୋ କେନ୍ତା ଅଛି, କେନ୍ତା ଅଛି ବାବୁ? ରହିଥ ଟିକେ, ଟିକେ ନାଚମା, ଏ ଗୀତରେ ଟିକେ ଷ୍ଟାଇଲ କର୍ମା। ଆମର ଭାଇ ବିଷୟ ଗାଇଲେ ମୁଁ କେନ ଛାଡ଼ିଲି। ରାଧା ସ୍ୱପ୍ନ ଦେଖିଛନ୍ ସେନ ଅଛି ବୋଲେ ସତ୍ୟ ଯୁଗେ ନରସିଂହ ଆଲୁ ବେଙ୍ଗନ ପାତଲ ଘଣ୍ଟା ଇ ସୁର ପଡ଼ିଗଲା 10 ମିନିଟ। ଛାଡ଼ିଦେ। ଯେଉଁଠି ଗଲେ ଯେଉଁଠି ଥିଲେ,
ଯେଉଁଠି ଗଲେ ଯେଉଁଠି ଥିଲେ,
ଏ ପିଲେ ଚାରିଆଡ଼େ ଶୁଭେ ତୋ ଚରିତ। ହରିବଂଶ ଭାଗବତ। ଏ ପିଲେ আর କେନ୍ତା ଅଛି? ଭଗବାନ ସବୁଆଡ଼େ ଅଛନ୍ ବାବୁ। আর ଯେଉଁଠି ଥିଲେ ଯେଉଁଠି ଗଲେ, ଥିଲେ ଯେଉଁଠି ଗଲେ, ହେ ଭଗବାନ ରାମାୟଣ ମହାଭାରତ। ଭଗବାନ ତୁମର ମଙ୍ଗଳ କରୁନ୍। ମୁଇଁ ମାରୁଛେ, ତୁମେ କାହିଁ ଏଡ଼େ ଭିଡ଼ କାମଟେ କରବ, କେତେବେଳେ କୁଚି ବି ନେବ। ଏ ରାମାୟଣ ମହାଭାରତ। ଆର୍ ଗୋଟେ ମତେ ପଚାରିଲେ ଉପେନ୍ଦ୍ର ମିଶ୍ର ସ୍ତ୍ରୀ କିଏ? ପହଲାନୁ କହିଦଉଛେ ଦେଖ, ଓଡ଼ିଶାରେ ଯେତେବେଳେ କପିଳେନ୍ଦ୍ର ଦେବ ଶାସନ କରୁଥିଲେ, ବ୍ରାହ୍ମଣ ମାନଙ୍କୁ ଖେଦିଲେ। ସେଥିରୁ ପହଲା ବୁଢା ହେଲା ମଧୁ ମିଶ୍ର, 2 ନମ୍ବର ବୁଢା ହେଲା ବିଶୁଦ୍ଧ ମିଶ୍ର, 3 ନମ୍ବର ବୁଢା ହେଲା ଉପେନ୍ଦ୍ର ମିଶ୍ର। ବୋଲାଲେ ନଦିଆ, ତାଙ୍କ ସ୍ତ୍ରୀ ହେଲା କମଳାବତୀ। ତାଙ୍କର ହେଲେ 7ଟା ପୁଅ, କଂସାରୀ, ପରମାନନ୍ଦ, ପଦ୍ମନାଭ, ସର୍ବେଶ୍ୱର, ତ୍ରୈଲୋକ୍ୟନାଥ, ଜଗନ୍ନାଥ, ଜନାର୍ଦ୍ଦନ। ସଚୀ ଦେବୀର ଭାଇ ଭଉଣୀ କେତେଟା ଥିଲେ? ସର୍ବଜୟା, ହିରଣ୍ୟଗର୍ଭା, ରତ୍ନଗର୍ଭା, ସଚୀ ଦେବୀ। କାଁ ବୋଲିକରି କୀର୍ତ୍ତନ କରୁଛ? ଗୋଟେ ପଚାରିଥିଲି, କୃଷ୍ଣର 6ଟା ବିବାହ ହବ, ରାଧାର କେତେଟା? ମୁଇଁ ନା ଜାନି ଆଜ୍ଞା। କାଁ କରି ସିନା ମୋର୍ ସାଙ୍ଗେ ଇ ବିଚାର ପଇସା ଖର୍ଚ୍ଚ କରୁଥିଲ? ନାଇଁ, ମୁଇଁ ଛୁଆ ଲୋକ, ମୁଇଁ କିଛି ନାଇଁ ଜାନେ। କାଁ କରି ଲୋକକୁ ସିନ୍ଦରା କରି ମାରୁଛ? ଏ ଛୁଆର ବରବସ ଲାଗବ ହେଟା।
ନିଶ୍ୱାସ ନା ପଡେ ବୋଲଛ।
ଏ ପିଲେ, ତୁମେ ତୁମର ଚୁଲି ଡାକିଥି ତ ନାଇଁ, ଡବଲିଆ କେ ଡାକସି, ମୁଇଁ ହାଇଲାଇଟ ହେମି, ବଢା ବୁଢୀ ମରବ। ଏ ପିଲେ, আর ଯୁଗେ ଯୁଗେ ପର ନାମ।
କାଣା କହି ଦେଖି ନା ପାରିଲେ ବି ଶୁଣିକିରି ମନେ ରଖୁଛି। ତୁମେ ଦେଖୁଛ ଯେ ତାଳର ମାତ୍ରା କାହାକେ ବୋଲେ ତାଳ।
ତାଳ।
ହଁ।
କାଁ ତାଳ? କଳାହାଣ୍ଡିଆ ତାଳ କାମ କପିଲା କୁଆରୀ ତାଳ।
ଏ ପିଲା ବିଷୟ ଥିଲା କଳିଯୁଗ କିଏ ଆଇଲେନ? କଳିଯୁଗ ଆଇଲା, ବ୍ରହ୍ମା ବୋଇଲେ କିଏ ନା ମାରବା, ମଦ ମାଂସରେ ମାତିଛନ୍। ଘରେ ମଦ ମାଂସ କାଣା ଗାଏ ବଲଦ ଖାଇବେ? ମନୁଷ୍ୟ ନା ଖାଇକି? ଇଟା ତୁମର ବିଷୟ ନାଇଁ। କଳିର ପ୍ରଥମ ସନ୍ଧ୍ୟା କେନ୍ଟା?
କେନ୍ଟା?
କଳୌ ପ୍ରଥମ ସନ୍ଧ୍ୟାୟାମ ଭବିଷ୍ୟତି ଦ୍ୱିଜାଳେ। କଳିର ପ୍ରଥମ ସନ୍ଧ୍ୟାରେ ଭଗବାନ ଆଇଲେ। ସେ କଳିର ପ୍ରଥମ ସନ୍ଧ୍ୟା କେନ୍ଟା କାହାକେ କହେସ? ମୁଇଁ ନାଇଁ ଜାନି ଆଜ୍ଞା। ତୁମେ ବଡ଼ ଲୋକ, ତୁମେ କହବ। ମାଲିଆ ହେଇପାରିଲ 10,000 ଦେଇକିରି ଟୁକଲର ବିହା ବେଲକେ କାମ ହେଇଥିଲା। ମୁଇଁ ବି ଯାହା ନେମି ଏଇଟା କି ମତେ ଝାଡ଼ା ହେବା ଏଇଟା। ଏ ପିଲେ ପିଲେ ବୋ ଗାଁ କେ ଆକ୍ସନ করে ହେଲା ଆଜ୍ଞା। ଗାଁ କୋଟ କେ ହାକୋଟ ନା ପାରି। ଯେଡ଼େ ଲୋକ ହେଲେ ବି ଗୁଟେ ଗାଁଠି ଦାଦାଗିରି କରବୁ ହେ ଗଲା ବେଲକେ ନାଇଁ ହେନ ଛେକନ ଆର୍ ପିଟ। ମୁଇଁ ଏଇଟା ଖେଚଡ଼ା କହୁଛେ, ନହେଲେ ଫେର ମୋର ମିଲେ ଗେମ୍ ପୂର୍ବାଟେ କିନ୍ଦରା ପଡ଼ବା। ଏ ପିଲେ ପିଲାମାନେ, ବିଷୟ ଅଛି। ଆଜି ଭଗବାନ କୃଷ୍ଣ ରାଧାଙ୍କୁ କଥା ଦେଲେ, ମୁଁ ନିକୁଞ୍ଜ ବିଳାସରେ ପ୍ରତିଜ୍ଞା କରୁଛେ, ମୁଇଁ କଳିରେ ଅବତାର ଗ୍ରହଣ କରିବି। ହେତିରେ ବୋଲୁଥିଲେ ଶ୍ୟାମର ଚନ୍ଦ୍ର କି ଜୟ ବୋଲୁଛନ୍, ଟିକେ ଡରୁଛନ୍। ଶ୍ୟାମର ଚନ୍ଦ୍ର କି ଜୟ।
ଶ୍ୟାମଳ ଚନ୍ଦ୍ର କି
ଛାଡ଼ିଦେ। ଏ ପିଲେ ତାକର ନୂଆ ସବୁ ଟିକେ ନାଇଁ ଗଲେ କଳିର ପ୍ରଭାବ ହେଇଛେ। ଧର୍ମ ସଂକୁଚିତମ ତପ ବିରହିତମ ମାନବ କୁପଥେ ଗମିତମ। କିଏ କାହାକେ ନା ମାନବାର? ଗୋ ବ୍ରାହ୍ମଣ ସବ ନ ମାନିଲେ ଲୋକେ।
କୀର୍ତ୍ତନ କରୁଛୁ।
ଛାଡ଼ି ଦିଅ। ଅଧର୍ମ ହତ୍ୟାରେ ଦେ ମାନିଲେ। ଇଟା କିଏ ଜାଣିଲା? ଧରଣୀ ମାତା ବାବୁ। ଏହା ଜାଣି ଧରା ରାଣୀ ହୋଇଲା। ଇଏ ଧୁଇଥିଲେ ବେଦବର ବୋଇଲେ ମୁଇଁ ନା ପାରେ। ସଭା ଚାଲ ଯିବା କେନକେ? ସେଇ ଭଗବାନ ଅନନ୍ତ ସାଇ আর କ୍ଷୀର ପତିରେ ଦାଇ ହୋଇଲେ ପ୍ରବେଶ। ଆନେ ପଚରେ ତୁମେ ଆଗକେ ଯିବ କି ନାଇଁ ଯିବ, ଏଇ ଗୋଟେ କଥାରୁ ଜାଣିବି।
ହଁ, ଇନା ତୋର ପରୀକ୍ଷାରେ ଜଣା ପଡବା।
ଏଇଟା ସେଟା ପରୀକ୍ଷା। ଶୁଣିଥିବ ୟୁଟ୍ୟୁବରେ ବହୁତ କାହାକୁ ପଚରାସି ମୋର ଜୁରିମାନଙ୍କୁ ସେମାନେ କହିବା କି ଆଲୋଚନା କର ଓଡ଼ିଶାର ରାଜଧାନୀ କେନ୍ଟା। ଗୋଟେ ଛୁଆ ନାଇଁ ଜାନି ମନା ନାଇଁ। ପରେ ଦଶପଲ୍ଲା କି ନୟାଗଡ଼ ବୋଲେ କେନ କାଲକି ହେଲେ ମିଳିବା। ଓଡ଼ିଶା ରାଜଧାନୀ କେନ୍ଟା ବୋଲେ ଆମେ ଟାକାନି ମନ୍ଦିର ବୋଲବୁ। ଏତେ ଦିନ ଅମିରବୁ ସେନକେ।
ନହେଲେ କୁଦମେଡ଼ା ବୋଲି ନେବୁ।
ହଁ, ଏ ପିଲେ, ଆମର ଏ ଭାରତରେ ସବୁ ଅଛି। ଗୟା, କାଶୀ, ଗଙ୍ଗା। ଇନ ରାମ ଜନ୍ମ ହେଲେ, ଇନ କୃଷ୍ଣ ଜନ୍ମ ହେଲେ, ଇନ ଗୌର ଜନ୍ମ ହେଲେ। ଆମେ ବୋଲୁଛୁ ସଂସାର ହରି ନାମ ପ୍ରଚାର କଲେ।
ବୋଲେ।
ଇଟାଲୀ ଯାଇଥିଲା ବାଲେ ଗୌର ଆଜ୍ଞା କି ଜାପାନ ଯାଇଥିଲା ଭିସା ପାସ୍ କରିକି?
ନାଇଁ, ପାଟନା ଗଡ଼ି ଯାଇଥିଲା।
ତାହେଲେ ସେଟା ବି ଛାଡ଼ି ଦିଅ, ସେଟା ବି ଛାଡ଼ି ଦିଅ। ଭଗବାନ ଆମେ ଏଇଟା କହିଦଉଛେ, ଜମ୍ବୁଦ୍ୱୀପେ।